ମୋର ନାଁ ବିନୋଦ କୁମାର କାଲସେ। ଆମେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ, ଯେନ୍ଥିରେ ଆମର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରେ ଯେନ୍ମାନେ ଅଛନ୍, ଯେନ୍ମାନେ ଚାକିରି କରୁଛନ୍, ଯେନ୍ ଭାଇ ଭଉଣୀମାନେ ସମସ୍ତେ ଘରକେ ଆଏସନ୍ ଆଉ ଏଟାକେ ଗଣପର୍ବ ହିସାବରେ ପାଳନ କରାଯାଏସି ଏବଂ ଏଟାକେ ଧୁମଧାମରେ ପାଳନ କରାଯାଏସି। ତ କାଣା ହଉଛେ, ଓଡ଼ିଶା ସରକାର ବିଭିନ୍ନ ସମୟରେ ପଶ୍ଚିମାଞ୍ଚଳ ପ୍ରତି, ଆମର ଯେନ୍ ବିଭିନ୍ନ ପଶ୍ଚିମ ଓଡ଼ିଶାର ପ୍ରତି ବୈମାତୃକ ମନୋଭାବ ରଖିଛନ୍ ଏବଂ ଛୁଟି ଘୋଷଣା ନାଇଁ କରବାର୍। ଏଥର ଗୋଟେ ଦିନ ଛୁଟି କରିଛନ୍ ଏବଂ ବାକି ଦିନ ଗୁଡ଼ାକ ଯେନ୍ ଛୁଟି ନାଇଁ କରି, ଯେନ୍ଥିର୍ ଦ୍ୱାରା କି ଯେନ୍ମାନେ ବାହାରେ ରହୁଛନ୍ ସେମାନେ ଗୋଟେ ଦିନ ଛୁଟିରେ ଖାଲି ଆଇବେ ଆର୍ ବାକି ଦିନରେ ତାଙ୍କର ଇନୁ ଗଲା ବେଲକେ ଯାଇକରି ଜଏନ୍ କରବାରଟା ବହୁତ କଷ୍ଟକର ପାଠ ହେଇଯାଏସି। ତ ତେଣୁକରି ଆମେ ସବୁବେଳେ ଦାବି କରି ଆସୁଛୁ ଯେ ଯେନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅଛି, ଏଇ ନୂଆଁଖାଇକେ 3 ଦିନ ଦାବି କରୁଛୁ ଏବଂ ସବୁବେଳେ ଦାବି କରି ଆସୁଛୁ। ଏବଂ ଏଥର ମଧ୍ୟ ବିଭିନ୍ନ ଜାଗାରେ, ସମ୍ବଲପୁରରେ କହୁନ୍, ବରଗଡ଼ରେ କହୁନ୍, ବଲାଙ୍ଗୀରରେ କହୁନ୍, ସବୁ ଜାଗାରେ ଦାବି କରି ଆସୁଛୁ ଯେ ଏଥର 3 ଦିନ ଛୁଟି ଘୋଷଣା କରାଯାଉ। ଯଦି ଆଗାମୀ ଦିନରେ ତାକେ ଛୁଟି ଘୋଷଣା ନାଇଁ କରାଯିବା, ତାହେଲେ ରାଜରାସ୍ତାକେ ଓହ୍ଲେଇକରି ନିହାତି ଭାବେ ଜୋରଦାର ଆନ୍ଦୋଳନ କର୍ମୁ। ଏବଂ ଏଇଟା ଯେହେତୁ ଆମର ଗଣପର୍ବ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆଉ ଏଇଟା ହେଉଛି ଅସ୍ମିତାର କଥା। ତେଣୁକରି ଏଇ ଅସ୍ମିତାକେ ବଜାୟ ରଖବାର୍ ଲାଗି ଆମେ ରାଜରାସ୍ତାକେ ବି ଓହ୍ଲାବାର୍ ଲାଗି ବାଧ୍ୟ ହେମୁ।